ସେଟା ଆମର ICDS office ହେଉ, ଯେଉଁ ଅଫିସଟା ଶିଶୁ ମହିଳା କଲ୍ୟାଣ ବା ବିକାଶ ପାଇଁ କାର୍ଯ୍ୟ କରୁଛି, ବ୍ଲକ ହେଉ, ତହସିଲ ହେଉ, ତ ଏଇସବୁ ଅଫିସ ମାନଙ୍କରେ ତ ପ୍ରାୟତଃ ସମସ୍ତଙ୍କର ବହୁତ ପ୍ରକାର କାମଧନ୍ଦା ରୁହେ। ତେଣୁ ଅସୁବିଧା ସେତେବେଳେ ହୁଏ ଯେତେବେଳେ ଗୋଟେ ଲୋକ, ସାଧାରଣ ଲୋକ, because of
Bhadrak ଜିଲ୍ଲା କେନ୍ଦୁଆପଦା ସ୍କୁଲ ପଡ଼ିଆରେ ବୋଇତ ବନ୍ଦାଣ ଉତ୍ସବ ପାଳନ ନେଇ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଛି। ଏହି ଉତ୍ସବ ଚଳିତ ବର୍ଷ 14 ବର୍ଷରେ ପହଞ୍ଚିଛି। ଉତ୍ସବ 8 ଦିନ ଧରି ପାଳିତ ହେବାକୁ ଥିବାବେଳେ ଠାକୁର,ଦୋଳି, ତୋରଣ ଓ ମୀନାବଜାର ଶୋଭା ପାଉଛି, ଯାହାର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ଉଦ୍ଘାଟନୀ ସଭାକୁ ଶିକ୍ଷକ ତଥା କ୍ଲବ ଉପଦେଷ୍ଟା ଶଶିଶେଖର କରଶର୍ମା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ଓଡ଼ିଶାର ଐତିହ୍ୟ କଳା ମହାନ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭଦ୍ରକ ଶହୀଦ ଭଗତ ସେନାର ଆବାହକ ସୀତାଶ୍ରୀ ଶେଖର ମହାପାତ୍ର ସନ୍ତୁଳିତ ଭାରତବର୍ଷ ଗଠନରେ ଆମ ସମସ୍ତଙ୍କ ଅଗ୍ର ଭୂମିକା ରହିବା ନେଇ ମତ ରଖିଥିବା ବେଳେ ହେତୁବାଦୀଙ୍କ କାର୍ଯ୍ୟକୁ ନାପସନ୍ଦ କରିଥିଲେ। ସଭାରେ ଅତିରିକ୍ତ ଜିଲ୍ଲାପାଳ କାର୍ତ୍ତିକ ନାଥ ମଣ୍ଡଳ ସମ୍ମାନିତ ଅତିଥି ଥିଲେ। ଇଞ୍ଜିନିୟରିଂ ପ୍ରମୋଦ ଜେନା ଅତିଥି ପରିଚୟ ଓ ଶେଷରେ ମାନସ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
14ତମ ବାର୍ଷିକ ମହୋତ୍ସବ। ଏଇଟା ଦୀର୍ଘ 8 ଦିନ ବ୍ୟାପୀ ଚାଲିବ। ପୂର୍ବ ବର୍ଷମାନଙ୍କରେ ଆମର 6 ବର୍ଷ 6 ଦିନ କାର୍ଯ୍ୟକ୍ରମ ହୁଏ। କରୋନା 2 ବର୍ଷ ବନ୍ଦ ହୋଇଥିବା ଯୋଗୁଁ ଏଇ ବର୍ଷ ଆମେ ଟିକେ ଅଧିକ କରି କରିବାକୁ ଚେଷ୍ଟା କରିଛୁ। 8 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମର ପ୍ରଥମ ଦିନ ନୃତ୍ୟ କାର୍ଯ୍ୟକ୍ରମ ଥିଲା, ଆଉ ଦ୍ୱିତୀୟ ଦିନରେ ଭଜନ ସନ୍ଧ୍ୟା ଅଛି। ତାପରେ 2 ଦିନ ଆମର ସଙ୍ଗୀତ ଆଉ ନୃତ୍ୟ କାର୍ଯ୍ୟକ୍ରମ, ମେଲୋଡ଼ି ନାଇଟ୍, ଆଉ ଷ୍ଟାର ମାନେ ସବୁ ଆସୁଛନ୍ତି, ଶୈଳଭାମା, ସୌରଭ ନାୟକ ଆଉ ସୌରିନ ଭଟ୍ଟ, ଲିସା ମହାପାତ୍ର।
ଆୟୋଜନ ହ୍ୟାପି କ୍ଲବ୍ ମାଧ୍ୟମରେ ହୁଏ। ବହୁତ ଲୋକାଲ ଲୋକଙ୍କର ଦାନ ଅଛି, ବହୁତ ପଲିଟିକାଲ ଲୋକଙ୍କଠୁ ବି ଆମର ଦାନ ଅଛି, ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ଆମ ପ୍ରତି ଦାନ ରହିଛି। ସେଇ ହିସାବରେ ଆମେ କରି ଆରେଞ୍ଜ କରାଯାଏ ଆଉ।
ଏହି ଅବସରରେ ବିଭିନ୍ନ ସଂଗଠନ ସହ ସାମ୍ବାଦିକ ହେମନ୍ତ ସିଂହ ଓ ବିବେକାନନ୍ଦ ସାମଲଙ୍କୁ ସମ୍ବୋଧିତ କରାଯାଇଥିଲା। ପରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ଅନନ୍ତ ନାରାୟଣ ପାଇକରାୟ, ସମ୍ପାଦକ ସତ୍ୟବ୍ରତ ଜେନା, ସୁକାନ୍ତ ସାହୁ, ପବିତ୍ର ଲେଙ୍କା, ବିଭୂତି ଖଟୁଆ, ଅଜିତ ଦତ୍ତ, ସୁବ୍ରତ ମହାପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।